ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ରଶ୍ମି ସିମ୍ପଲ୍ ଲାଇଫଷ୍ଟାଇଲ୍କୁ। ଆପଣମାନେ ମୋ ଗେଟଅପ୍ ଦେଖିକି ସେମିତି କିଛି ଭାବିବେନି, ଆଜି ଫେଷ୍ଟିଭାଲ୍ ଅଛି। ଜଷ୍ଟ ରିଲ୍ସ ବନେଇବା ପାଇଁ ମୁଁ ଏମିତି ଗେଟଅପ୍ ନେଇଛି, ଅଧା ନେଇଛି, ଆଉ କିଛି ମାନେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇନି। ଆପଣମାନେ ଭିଡ଼ିଓ କ୍ଲାସ୍ ଯାଇ ଦେଖିବେ। ଆଉ ଯଦି ଆପଣମାନେ ମୋର reels video, Instagram reels video ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଆଇଡ଼ି ଫଲୋ କରିଦେବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମୋ ଆଇଡ଼ି ଦେଇଦେବି ଆପଣମାନଙ୍କୁ। ଲିପଷ୍ଟିକ୍ ଟିକେ ଲଗେଇଦେବା। ବେଶୀ କିଛି ଲଗେଇନି, ଜଷ୍ଟ ପାଉଡ଼ର ଟିକେ ଲଗେଇଛି ଆଉ ଲିପଷ୍ଟିକ୍ ଟିକେ, ଆଇଲାଇନର୍ ଲଗେଇଦେବି। ଆଉ ବିନ୍ଦି ଉପରେ ମୋ ଝିଅର କୁମକୁମ ଥିଲା ହ୍ୱାଇଟ୍ କଲର୍ର, ତାକୁ ଲଗେଇ ଦେଇଛି। ଏ ଦେଖନ୍ତୁ ମୋ ଝିଅ କ'ଣ ହେଉଛି। ଯେବେ ବି ମୁଁ ସଜ ହେବି, ଯେବେ ବି, "ମାମା, ତମେ ସଜ ହେଉଛ, ମାମା, ତମେ ଶାଢ଼ୀ ପିନ୍ଧୁଛ, ମୋତେ ବି ପିନ୍ଧ, ତାକୁ ଓହ୍ଲାଅ, କାହିଁକି ପିନ୍ଧିଲ?" ଆରେ ବାପରେ ବାପ, ଏତେ କୋଶ୍ଚିନ୍ କରିବ। ତେଣୁକରି ମୁଁ ପିନ୍ଧେବି ନାହିଁ। ଏବେ ଦେଖନ୍ତୁ, ମୁଁ ଏ ସଜ ହେଇଛି କ'ଣ, ସେ ପୁରା ଟିଭି ଲଗେଇଦେଇ ସେପଟ ଘରେ ଆଉ ଗୋଟେ ରୁମ୍ରେ ଆସିକି ମୋ ପାଖରେ ବସିଯାଇଛି। କେବେ ବି, "ମାମା, ତମେ ନେଲ୍ ପଲିସ୍ ଲଗେଇଛ, ମୋତେ ବି ଲଗେଇଦିଅ।" କ'ଣ ଧନ କହୁଛୁ କ'ଣ?
ପାଖରେ ତ ନେଲ୍ ପଲିସ୍ ଅଛି।
ଆରେ, ସେ ନେଲ୍ ପଲିସ୍ ନୁହଁ।
କଣ ଏଇ?
ଇଏ ଦେଖନ୍ତୁ, ମସ୍କରାକୁ ନେଇକି କହୁଛି ମୋ ପାଖରେ ନେଲ୍ ପଲିସ୍ ଅଛି। ସଜ ହେବାକୁ ତାକୁ ଡାକିନି ଏଥିରେ। ସେମିତି ବି ମୁଁ ଫେଷ୍ଟିଭାଲରେ କି ସେମିତି ସଜପଟା ହୁଏନି। ଜଷ୍ଟ କେବେ କେବେ ଭିଡ଼ିଓ ବନେଇବା ପାଇଁ ମନ କରେ ତ ଏମିତି ସଜ ହୋଇଯାଏ। ନା ତ ସବୁବେଳେ ମୋର ସିମ୍ପଲ୍, କ୍ରିମ୍ କି ପାଉଡ଼ର କିଛି ବି ମୁଁ ଲଗାଏ ନା। ଏବେ ମାନେ ବନେଇବି ବୋଲି, ରିଲ୍ସ ବନେଇବି ବୋଲି ଜଷ୍ଟ ଖାଲି ଲଗେଇଛି। କିନ୍ତୁ ମୋ ଝିଅ ହେଉଛି ମୋ ଅପୋଜିଟ୍, ତାକୁ ସଜେଇବାକୁ ବହୁତ ଭଲ ଲାଗେ। ଆଉ ଆପଣମାନେ କୁହନ୍ତୁ, ଆଜି ତ ବହୁତ ବର୍ଷା ହେଉଛି ବହୁତ ମଧ୍ୟପ୍ରଦେଶରେ। ଆପଣମାନେ କୁହନ୍ତୁ, ଆପଣଙ୍କ ମାନେ ମୋ ଭିଡ଼ିଓଟି କେଉଁଠି କେଉଁଠି ଯାଇ ପହଞ୍ଚୁଛି ମୋତେ ବି ଜଣେଇବେ। ଆଉ ବର୍ଷା ହେଉଛି କି ନାହିଁ? ପ୍ରବଳ ବର୍ଷା ତ ଏଠି ହେଉଛି। ଆଉ ଜଲ୍ଦି ଜଲ୍ଦି ବର୍ଷା ବି କମିଯାଉ। ଘରେ ବିରକ୍ତ ବି ଲାଗୁଛି, ଡ୍ରେସ୍ ପଟା ଶୁଖୁନି। କ'ଣ ଫ୍ୟାନ୍ରେ ବି ଯେତେ ପକାଇଲେ ହେଲେ ଖରା ଯେଉଁ ଶୁଖିବା ଆଉ ଘରେ ସମ୍ଭବ ହେଉନି। ଚାଲନ୍ତୁ ଦେଖିବା ଆଗକୁ। I shadow. ମୋ ପାଖରେ ବ୍ରସ୍ ଫ୍ରସ୍ କିଛି ନାହିଁ, ସେମିତି ମୁଁ ହାତରେ ଲଗେଇ ପକାଏ।
ଆସିଲା।
ଧନ, ଦେଖ, ପାପା ଆସିଲେ କି?
ଓକେ, ଖିଡ଼କିରେ ଦେଖିକି।
ନା, ଖିଡ଼କିରେ ଦେଖାଯିବନି, ଯା ବାହାରେ ଦେଖିକି ଆସ।
ଖିଡ଼କିରେ ଦେଖାଯାଉଛି ସବୁ। ନାହିଁ, ନାହାନ୍ତି ସେ, ଆଉ କାହାର ପର ଲୋକରେ ଯାଉଛି। ହଁ, ଦେଖ ମାମା ତାଙ୍କର।
ଫ୍ରେଣ୍ଡସ୍, ଦେଖନ୍ତୁ, ମୋର I shadow ବି ଲାଗିଗଲା। ଲିପ୍ ବାମ୍ ଟିକେ ଲଗେଇଦେବି। ଧନ, କ'ଣ କରୁଛ ତମେ?
କିଛି ନା।
ଇଏ ମୁଣ୍ଡରେ ଦେଖୁଥିବେ, ମୁଁ ଜନ୍ମାଷ୍ଟମୀ ପାଇଁ ଆଣିଥିଲି ଠାକୁର ଝୁଲା ସଜେଇବା ପାଇଁ। ଜନ୍ମାଷ୍ଟମୀ ତ ସରିଗଲା। ମୋ ଝିଅ ଖେଳୁଥିଲା, ମୁଁ ଆକୁ ନେଇକି ମୁଣ୍ଡରେ ଖୋସି ଦେଇଛି। କେମିତି ଲାଗୁଛି କମେଣ୍ଟରେ କହିବେ। ଟେଣ୍ଟନା, ମୁଁ ଏବେ ନେଇଯିବି ଆଇଲାଇନର୍। ଆପଣମାନଙ୍କୁ କହୁଥିଲି ନା, ମୁଁ ଯେବେ ବି ସଜ ହେବି ମୋ ଝିଅ ନିଶ୍ଚୟ ହେବ। ଏ ଲିପଷ୍ଟିକ୍ ମାନେ ସେ ଲଗେଇଛି କି ଲିପଷ୍ଟିକ୍ ତାକୁ ଲଗେଇଛି, ପୁରା ଖାଇ ଦେଇଛି ବୋଧେ କିଲେ ଖଣ୍ଡେ ଲିପଷ୍ଟିକ୍ ବୋଧେ। ସେ କେମିତି ଲଗେଇଛି ଦେଖନ୍ତୁ। ଆଚ୍ଛା, ଆଜି ମମି କେମିତି ଦେଖାଯାଉଛି?
ଆଜି ମମି ତ ଗୋଟେ ଚୂଡ଼ାଟା ଉଠଉନୁ, ଟିକେ ଦେଖେଇବି। ଆଜି ମମି କେମିତି ଲାଗୁଛନ୍ତି, ମନ୍ଦାର ଫୁଲ ଲଗେଇକି ତାଙ୍କର ବୁଲୁଛନ୍ତି।
ମମି କେମିତି ଦେଖାଯାଉଛି?
ମମି ମମି ଭଲ ଦେଖାଯାଉଛନ୍ତି, ମୁଁ ତ ଏତେ ବେକାର ଦେଖାଯାଉଛି।
କ୍ୟାମେରାରେ କୁହ ତ ଫ୍ରେଣ୍ଡସ୍ ମାନେ। ଏମିତି ଲିପଷ୍ଟିକ୍ କିଏ ଲଗେଇବା ଶିଖେଇଛି?
ମାମା। ମୁଁ ତ ଲିପଷ୍ଟିକ୍ ଲଗେଇବା ବେଳେ ଯାଇ ଶିଖିଛି।
ଆଉ ମମି କ'ଣ ପାଇଁ ଆଜି ସଜ ହେଇଛି?
ମମି କ'ଣ ପାଇଁ ସଜାଇଛି ମୁଁ ଜାଣିଛି, ଏ ଭିଡ଼ିଓ ବନେଇବ ଇଏ।
କି ଭିଡ଼ିଓ?
ଟିପଟପ୍।
ହେଁ?
ଟିକଟକ୍।
ଟିକଟକ୍ ଆଉ ଚାଲୁନି ନା, ବନ୍ଦ ହେଇଯାଇଛି।
ଇନଷ୍ଟାଗ୍ରାମ ଚଲେଇବ ସେ, ଇନଷ୍ଟାଗ୍ରାମ।
ଫ୍ରେଣ୍ଡସ୍କୁ କହ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା, ବେଲ୍ ବଟନକୁ ଦବେଇ ଦେବେ। ସେଇ ଦେଶୀ ରଶ୍ମିରେ ଯାଇକି ତାକୁ ଦେଖିବେ।
ମୋ ଚ୍ୟାନେଲ୍ ନାଁ କ'ଣ? ଦେଶୀ ରଶ୍ମି
ସିମ୍ପଲ୍ ଲାଇଫଷ୍ଟାଇଲ୍। ତାଙ୍କର ଆଜି କ'ଣ ଖାଇବେ କ।
ଫ୍ରେଣ୍ଡସ୍, ହଜବେଣ୍ଡ ତ ଆସିଗଲେଣି। ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ଭିଡ଼ିଓ ମାନେ ସୁଟିଂ କରୁଛି, କେମିତି ଦେଖାଉଛି। ଫ୍ରେଣ୍ଡସ୍, ସେ ଦେଖନ୍ତୁ, ମୋ ଫୋନ୍ ଅଛି, ଫୋନ୍ ଅଛି। ଦେଖନ୍ତୁ, ଫ୍ରିଜ୍ ଉପରେ ପର୍ସ, ପର୍ସ ଉପରେ ପର୍ସ ପାଖରେ ରଖିଛି ମୋ ଫୋନ୍କୁ ଆଉ ମୁଁ ସୁଟିଂ କରୁଛି, ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏ ବେଡ଼୍ ଉପରେ ସେଠି ଠିଆ ହେଇ ମୁଁ ସୁଟିଂ କରେ। ଫ୍ରେଣ୍ଡସ୍, ମୋ ପାଖରେ ତ ରିଙ୍ଗ ଲାଇଟ୍ ନାହିଁ, ଇଏ ଗୋଟେ ଟ୍ୟୁବ୍ ଲାଇଟ୍। ଆଉ ଗୋଟେ ଦେଖନ୍ତୁ, ଇଏ ଗୋଟେ ବଲ୍। ମୁଁ ଆରେ ମୋର ହେଇଯାଏ ସୁଟିଂ କରିଦିଏ। ବର୍ତ୍ତମାନ ମୁଁ ଶାଢ଼ୀ ଫାଢ଼ୀ ସବୁ ମାନେ ଓହ୍ଲେଇ ଦେଇଛି ମେକଅପ୍। ଆଉ ସ୍ୱାମୀ ହଠାତ୍ ଆସି ପହଞ୍ଚିଲେ। ହଜବେଣ୍ଡ ଯାଇଥିଲେ କିଛି କାମରେ, ଅଫିସିଆଲି କାମ ଥିଲା। ବର୍ଷା ବି ଜୋର ହେଉଛି, ତା ସହିତ ସେ ପରିବା ତ ସରିଯାଇଥିଲା, ସବୁ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ହଜବେଣ୍ଡ କ'ଣ କ'ଣ ଆଣିଛନ୍ତି। ମୁଁ ଫ୍ରିଜ୍ରେ ସବୁ ସାଇଜ୍ କରି ରଖି ସାରିଲିଣି, ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଫ୍ରେଶ୍ କଞ୍ଚା ଲଙ୍କା ଆଣିଛନ୍ତି। ମୁଁ ଆର ଏଇ ଛଡ଼େଇକି ରଖିଦେଇଛି, କାହିଁକିନା ପଚିବନି। ଏ କାକୁଡ଼ି ଆଣିଛନ୍ତି। ଇଏ ସବୁଠୁ ମୋର ଫେଭରାଇଟ୍ ଜିନିଷ ଦେଖନ୍ତୁ, ଇଏ ଛତୁ ମୋତେ ବହୁତ ପସନ୍ଦ, ତେଣୁକରି ଛତୁ ବି ନେଇକି ଆସିଛନ୍ତି। ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, କହିଥିଲି କଳା ବାଇଗଣ ଛୋଟ ଛୋଟ ଗୋଟା ଭାଜିବା ପାଇଁ, ତାକୁ ଆଣିଛନ୍ତି। ଭେଣ୍ଡି ଆଣିଛନ୍ତି, କଖାରୁ, ଟମାଟର। ମୁଁ କହିଥିଲି ବେଶୀ କିଛି ଆଣିବନି, ହେଲେ ବି ଏତେ ପରିବା ନେଇ ଆସିଛନ୍ତି। ଇଏ ଦେଖନ୍ତୁ, ପିଆଜ ବୋଧେ 5 କିଲୋ ଖଣ୍ଡେ ଆଣିଛନ୍ତି। ଆଳୁ, ରସୁଣ, ଏଠି ଅଦା ଓଦା ହେଇଛି ବୋଲି ମୁଁ ତଳେ ଶୁଖେଇଛି, ସବୁ ସଜାଡ଼ିକି ରଖିବା। ଇଏ ଦେଖନ୍ତୁ, ବ୍ୟାଗ୍ ଭିତରେ ପଶିଛି ଆଳୁ। ବର୍ତ୍ତମାନ ମୁଁ ଆକୁ ସଜାଡ଼ିକି ରଖିଦେବି। କିଛି ଜିନିଷ ଓଦା ବି ହେଇଯାଇଛି ଯେହେତୁ ବର୍ଷା ହେଉଛି। ସଂସାରିକ କହନ୍ତି ନା, ସଂସାରିକ ହେବା ବହୁତ କଷ୍ଟ ନା। ଡ୍ୟୁଟି, ଡ୍ୟୁଟିରୁ ଅଫିସିଆଲି କାମ, କାମ ସହିତ ପରିବା ଘର ପାଇଁ।
ଫଟାଫଟ ଜଲ୍ଦି ହେଇଯିବ। ଚାଲନ୍ତୁ, ପିଆଜରେ ଟିକେ କିଛି ଲୁଣ ନେଇଯିବା। ଲୁଣ ନେଲେ ପିଆଜ ଜଲ୍ଦି ଜଳିଯିବ। ଟିକେ ବ୍ରାଉନ୍ ହେଇ ଆସିଲେ ଟମାଟୋ ଦେଇଦେବା। ଲୁଣ ବି ନେଇଯାଇଛି। ପିଆଜ ଆଉ ଟିକେ ବ୍ରାଉନ୍ ହଉ। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ ହେଇଗଲାଣି, ମୁଁ ଟମାଟୋ ଦେଇଦେବି। ଟମାଟୋ ଟିକେ ଜଳିଗଲାଣି, ମୁଁ ଏବେ ପକେଇଦେବି ଛତୁ ଟିକେ। ଜଷ୍ଟ ଟିକେ ଲୁଣ ସ୍ୱାଦ ଅନୁସାରେ ପକେଇ ଦେଇଛି। ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପକେଇବି, କାରଣ ମୁଁ ହଳଦୀ ଗୁଣ୍ଡ ମସଲାରେ ଗୋଳେଇକି ରଖିଦେଇଛି। ଅଳ୍ପ ହଳଦୀ ନେଇକି ତାକୁ ଗୋଳେଇଦେବା। ଦେଖନ୍ତୁ, ଛତୁ ବି ହେଇଗଲା ଆସିଲାଣି। ମୁଁ ଯେଉଁ ମସଲା ଗୋଳେଇ ରଖିଥିଲି ତାକୁ ଢାଳିଦେବି। ମୁଁ ଏବେ କହୁଛି କାହିଁକି ଆ ନାଁ ରଖିଛି ଛତୁ ଶୁଖା। ଜଷ୍ଟ ନସଲସିଆ ଭଳିଆ ରଖିଛି ରୁଟିରେ ଖାଇବା ପାଇଁ, ତେଣୁକରି ମୁଁ କହିଲି ତା ନାଁଟା ଦେଇଦେବି ଛତୁ ଶୁଖା। ଫ୍ରେଣ୍ଡସ୍, ଦେଖନ୍ତୁ, ହେଇଗଲାଣି। ଏବେ ମୁଁ କିଛି ଆପଣମାନେ ଜାଣିପାରୁଥିବେ କ'ଣ, କିଏ କହିବେ କମେଣ୍ଟରେ କହିବେ। ମୁଁ ଏବେ ନାଁ କହିବିନି, ଯିଏ ଜାଣିଥିବ ମୁଁ କ'ଣ ପକାଉଛି, ଆପଣମାନେ କମେଣ୍ଟରେ କହିବେ। ଦେଖିବା କେତେ ଜଣଙ୍କ ଆନ୍ସର୍ ଠିକ୍ କି ଭୁଲ ହେଉଛି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ମୁଁ ପତ୍ର ନାଁ କହିଲିନି, ଆପଣମାନେ କମେଣ୍ଟରେ କହିବେ। ଦେଖିବା।